ଆଉଟ୍ ହେଲେ ରୋହିତ, ଖୁସି ହେଲେ ପନ୍ତ। ରୋହିତଙ୍କ ଗୋଡ଼ ଟାଣିଲେ ପନ୍ତ। ଖେଳ ଦେଖି ଦର୍ଶକ ହେଲେ ଆଶ୍ଚର୍ଯ୍ୟ। ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମା ଆଉଟ୍ ହୋଇ ପାଭିଲିୟନକୁ ଫେରୁଥିବା ବେଳେ ଖୁସି ମନାଉଥିଲେ ୱିକେଟ୍ କିପର ରିଷଭ ପନ୍ତ। ଇଂଲଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଖେଳାଯାଉଥିବା ଅଭ୍ୟାସ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା ଏଭଳି କିଛି ଦୃଶ୍ୟ। କେବଳ ଏତିକି ନୁହେଁ, ମ୍ୟାଚ୍ରେ ମଧ୍ୟ ଅନେକ ମଜାଳିଆ ଦୃଶ୍ୟ ସବୁ ନଜରକୁ ଆସିଛି। ଲିସେଷ୍ଟରସାୟାର ବିପକ୍ଷରେ ଭାରତର 4 ଦିନିକିଆ ଅଭ୍ୟାସ ମ୍ୟାଚ୍ ଚାଲିଛି। ଲିସେଷ୍ଟରସାୟାର ପକ୍ଷରୁ ଭାରତର 4 ଜଣ ଖେଳୁଛନ୍ତି। ସେମାନେ ହେଲେ ୱିକେଟ୍ କିପର ରିଷଭ ପନ୍ତ, ଜସପ୍ରୀତ ବୁମରା, ଚେତେଶ୍ୱର ପୂଜାରା ଏବଂ ପ୍ରସିଦ୍ଧ କ୍ରିଷ୍ଣା। ପ୍ରଥମ ବ୍ୟାଟିଂ କରୁଥିବା ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା ଯେତେବେଳେ 16ତମ ଓଭରରେ ରୋମାନ ୱାକରଙ୍କ ବଲ୍ରେ କ୍ୟାଚ୍ ଆଉଟ୍ ହୋଇ ପାଭିଲିୟନ ଫେରୁଥିଲେ, ସେତେବେଳେ ଲିସେଷ୍ଟରସାୟାରର ଖେଳାଳିମାନଙ୍କ ସହ ଭାରତୀୟ ଦଳର 4 ଖେଳାଳି ମଧ୍ୟ ଖୁସି ମନାଉଥିଲେ। ତେବେ ଏହାକୁ ଦେଖି ଗୋଟିଏ କଥା ପ୍ରମାଣିତ ହେଉଛି କି ରିଷଭ ପନ୍ତଙ୍କୁ ଯେଉଁ ଦାୟିତ୍ୱ ମିଳିଛି, ସେ ତାକୁ ସୁଚାରୁ ରୂପେ ତୁଲାଇବା ଲାଗି ଚେଷ୍ଟା କରିଛନ୍ତି। ସବୁବେଳେ ମ୍ୟାଚ୍ରେ ମଜା କରୁଥିବା ରିଷଭ ପନ୍ତ ଏହି ମ୍ୟାଚ୍ରେ ମଧ୍ୟ ଏଭଳି କିଛି ମଜା କରିଛନ୍ତି, ଯାହାକି କ୍ରିକେଟ ପ୍ରେମୀଙ୍କୁ ବେଶ୍ ଖୁସିର ଖୋରାକ ଯୋଗାଇଛି। ରୋହିତ ଶର୍ମା ପଡ଼ିଆ ମଝିରେ ଯେତେବେଳେ ଗାର୍ଡ ବଦଳାଉଥିଲେ, ସେତେବେଳେ ପନ୍ତ ତାଙ୍କ ଗୋଡ଼ ଭିଡୁଥିବା ଦେଖିବାକୁ ମିଳିଥିଲା। ସେପଟେ 13 ଓଭରର ଚତୁର୍ଥ ବଲ୍ରେ ରୋହିତ ଶର୍ମା ଯେତେବେଳେ ବଡ଼ ସଟ୍ ଖେଳିବା ଲାଗି ଚେଷ୍ଟା କରିଥିଲେ, ବଲ୍ ତାଙ୍କ ବ୍ୟାଟ୍ରେ ବାଜି ପନ୍ତଙ୍କ ହାତକୁ ଯାଇଥିଲା। ପନ୍ତ ଜୋରଦାର ଅପିଲ କରିଥିଲେ ସୁଦ୍ଧା ଅମ୍ପାୟାର ଏହାକୁ ନାକଚ କରିଦେଇଥିଲେ। ପରେ ପନ୍ତ ଡିଆର୍ଏସ୍ ପାଇଁ ଅପିଲ କରିଥିଲେ ସୁଦ୍ଧା ଅମ୍ପାୟାର ତାଙ୍କୁ ଇଗ୍ନୋର କରିଥିବା ଦେଖିବାକୁ ମିଳିଥିଲା। ରୋହିତ ମଧ୍ୟ ସେମିତି କିଛି ଏହାକୁ ନେଇ ପ୍ରତିକ୍ରିୟା ରଖିନଥିଲେ। ଅଭ୍ୟାସ ମ୍ୟାଚ୍ରେ ଭାରତ ପକ୍ଷରୁ ଭରତ ସର୍ବାଧିକ 70 ରନ୍ କରି not out ଥିବାବେଳେ ଭାରତର 8 ୱିକେଟ୍ର ପତନ ଘଟିଛି। ସେପଟେ ଖେଳାଯିବାକୁ ଥିବା ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଭାରତର ପ୍ରଦର୍ଶନ କିଭଳି ରହୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।